ତୃତୀୟ ଦିନରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ବରରୁ ବାହାରିଥିବା ପଦଯାତ୍ରା ଆଜି ପୁରୀରେ ପହଞ୍ଚିବ। ଗତକାଲି ଚନ୍ଦନପୁରରେ ରାତ୍ରୀଯାପନ କରିଥିଲେ କଂଗ୍ରେସ ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସ ଓ ଅନ୍ଯମାନେ। ଏବେ ସଂକଳ୍ପ ଯାତ୍ରା ବାଟମଙ୍ଗଳା ନିକଟରେ ପହଞ୍ଚିଲାଣି। ଭକ୍ତଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମିଲ ହୋଇଛନ୍ତି ହଜାର ହଜାର କଂଗ୍ରେସ କର୍ମୀ। ଯୁବ, ଛାତ୍ର ଓ ମହିଳା କଂଗ୍ରେସର ସଭ୍ୟସଭ୍ୟମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପିସିସି ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦରଦାମ ବେକାବୁ, ବେକାରୀ ସମସ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। ବିଜେପି ସରକାର ବିରୋଧରେ କଂଗ୍ରେସର ଏହି ସଂକଳ୍ପ ଯାତ୍ରା ଓଡ଼ିଶା ଲୋକଙ୍କ ସ୍ୱାଭିମାନ, ଅଧିକାର, ସମସ୍ୟା ପାଇଁ ଏହି ଯାତ୍ରା ବୋଲି ନାରା ଦିଆଯାଉଛି।
ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସଂକଳ୍ପ ପଦଯାତ୍ରା ପୁରୀରେ ପହଞ୍ଚିଛି, କେମିତି ଦେଖୁଛନ୍ତି ପଦଯାତ୍ରାକୁ?
ଦେଖନ୍ତୁ, ପଦଯାତ୍ରା ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛି ଏବଂ ମାଳତୀ ପାଟପୁର କ୍ରସ୍ କରିଛି। ମୁଁ ସହଯୋଗୀ ବିକାଶକୁ କହିବି ସିଧାସଳଖ ଚିତ୍ର ଦେଖାଇବେ ଯେ ଯେଉଁ କଂଗ୍ରେସର ଯିଏ ପିସି ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ପ୍ରଭାରୀମାନେ ମଧ୍ୟ ଅଛନ୍ତି, ସେ ଆସି ପହଞ୍ଚନ୍ତି, କଂଗ୍ରେସ କର୍ମୀ ଅଛନ୍ତି। କେତେ ଉତ୍ସାହିତ ମାନେ ଆପଣମାନେ ଆଜି?
ଆଜ୍ଞା, ବହୁତ ଉତ୍ସାହିତ, ଯେହେତୁ ଆମ 7 ବର୍ଷ ପରେ ପ୍ରେସିଡେଣ୍ଟ ଘୋଷଣା ହେଲା ପରେ କର୍ମୀମାନଙ୍କ ଭିତରେ ଗୋଟେ ଉଲ୍ଲାସ ଦେଖାଦେଇଛି। ତାର ବର୍ତ୍ତମାନ ଆପଣ ଫଳ ଦେଖିପାରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ 2029ରେ କଂଗ୍ରେସ ସରକାର ଗଠନ ପରେ ନିଶ୍ଚିତ ଏଟା ପ୍ରତିଷ୍ଠିତ। ଆପଣ ଏ ହଜାର ହଜାର ଲୋକ ଭିତରେ ଦେଖିପାରୁଥିବେ କେତେ କଂଗ୍ରେସ କର୍ମୀ। ଦୀର୍ଘ 24 ବର୍ଷ ପରେ ବି ଆଜି କଂଗ୍ରେସ କର୍ମୀ ଏବେ ବି ଉତ୍ସାହିତ ଅଛନ୍ତି।
କଂଗ୍ରେସ ଏହି ପଦଯାତ୍ରା କେତେ ସଫଳ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି? ଆପଣ
ସଫଳ ହେବ। ଓଡ଼ିଶାରେ ଯେଉଁଭଳି ଭାବେ ଶାସନ ଚାଲିଛି, ଓଡ଼ିଶାର ଯୁବକ ଯେଉଁମାନେ ନିଯୁକ୍ତି ନାହିଁ, ଖାଲି ନବୀନ ପଟ୍ଟନାୟକ ଅମଳରେ ଯେଉଁଭଳି ବି ଦୁର୍ନୀତି ହେଇଛି, 25 ବର୍ଷ ଶାସନରେ ରହି ଆଜି ପର୍ଯ୍ୟନ୍ତ ଗୋଟିଏ ଛୁଞ୍ଚି ଫ୍ୟାକ୍ଟ୍ରି ଖୋଲି ପାରୁନାହାନ୍ତି। କିନ୍ତୁ ବହୁତ ସ୍ୱପ୍ନ ଦେଖାଇଛନ୍ତି 4.5 କୋଟି ଓଡ଼ିଆଙ୍କୁ ସେମାନେ ବିଶ୍ୱାସଘାତ କରୁଛନ୍ତି।
ନିହାତି ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସେପଟର ଦୃଶ୍ୟ ସହଯୋଗ ବିକାଶକୁ କହିବି ଦେଖାଇବେ ସିଧାସଳଖ। ଆପଣ ସେପଟର ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର କଂଗ୍ରେସ କର୍ମୀ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ତାଙ୍କର ଯେଉଁ ସଂକଳ୍ପ ଯାତ୍ରା ଏବଂ ଏ ସଂକଳ୍ପ ଯାତ୍ରା ବେଶ ଗୋଟେ ଆମେ କହିପାରିବା। ଅନ୍ୟ କିଛି କଂଗ୍ରେସ କର୍ମୀମାନେ ଅଛନ୍ତି, କିଭଳି ଦେଖୁଛନ୍ତି ଏ ପଦଯାତ୍ରାକୁ?
ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭକ୍ତ ଦାସକୁ ମିଳିବା ପରେ କଂଗ୍ରେସ ମହଲରେ ବହୁତ ଉଦ୍ଦୀପନା ଉତ୍ସାହ ଆସିଛି। 2029 କଂଗ୍ରେସ ସରକାର ଆସିବା ପାଇଁ କଂଗ୍ରେସ ବାଲା ପ୍ରସ୍ତୁତ ହେଲେଣି। ନିଶ୍ଚୟ ଭାବେ କଂଗ୍ରେସ ରିସଫଲିଂ ହେବ, କଂଗ୍ରେସର ସ୍ଥିତି ମଜବୁତ ହେବ।
କଂଗ୍ରେସ କର୍ମୀମାନେ ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଯେ ରିସଫଲ ହେବ ଏବଂ କଂଗ୍ରେସ କର୍ମୀମାନେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କଂଗ୍ରେସ କର୍ମୀଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ସମସ୍ତେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ବାଟରେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କୁ ମଧ୍ୟ ସ୍ୱାଗତ ମଧ୍ୟ କରାଯାଉଛି। କଂଗ୍ରେସ କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଆମେ କିଛି ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ आज आप आए हैं, ये पदयात्रा में शामिल हुए हैं, कैसे महसूस कर रहे हैं आज?
देखिए, बड़ी खुशी की अनुभूति है, उत्साह जोश से लबरेज है ये उड़ीसा का कार्यकर्ता। और हम लोग तो जगन्नाथ धाम जा रहे हैं, जहां सारा सब लोग निवास करते हैं। उनकी आत्मा, उनका आशीर्वाद और उनसे पूजा अर्चना करने कि हे जगन्नाथ जी महाराज, उड़ीसा का कल्याण करो, इस भ्रष्टाचारी अन्यायी सरकार को से मुक्ति दो, यही प्रार्थना करने जा रहे हैं।
ଭ୍ରଷ୍ଟାଚାର ଏବଂ ଅନ୍ୟାୟ ଠାରୁ ମୁକ୍ତି ପାଇବା ପାଇଁ ଆଶା କରୁଛନ୍ତି। ସିଧାସଳଖ ଭକ୍ତ ଦାସ ଅଛନ୍ତି। ସାର୍, ଆପଣ ଅସୁବିଧାରେ ମଧ୍ୟ ପଦଯାତ୍ରା ମଧ୍ୟ ଜାରି ରହିଛି ଏବଂ ଜଗନ୍ନାଥଙ୍କ ନିକଟକୁ ବର୍ତ୍ତମାନ ସଂକଳ୍ପ ନେଇ ବାହାରିଛନ୍ତି।
ସେ ଟାଣିକି ନେଉଛନ୍ତି। ଆଗରୁ ମୋର ସ୍ୱପ୍ନ ଥିଲା, ଗାଡ଼ି ମୋଟର ହେଲିକପ୍ଟରରେ ଯାଇକି ଦର୍ଶନ କରିଛୁ, କିନ୍ତୁ ଚାଲିକି ଦର୍ଶନ କରିନାହୁଁ। ଚାଲିକି କରିବାକୁ ପଡ଼ିବ। ଓଡ଼ିଶାର ପରିବର୍ତ୍ତନ କରିବାକୁ ହେଲେ, ନିଜକୁ ଏବଂ ଦଳକୁ ପରିବର୍ତ୍ତନ କରିବାକୁ ହେଲେ, ରାଜନୀତିକ ପରିବେଶକୁ ପରିବର୍ତ୍ତନ କରିବାକୁ ହେଲେ ତାଙ୍କ ଆଶୀର୍ବାଦ ଦରକାର, ସେଥିପାଇଁ ଯାଉଛି।
ନିହାତି ପକ୍ଷେ ତାଙ୍କ ଆଶୀର୍ବାଦରେ ସେ ବର୍ତ୍ତମାନ ଆଗକୁ ଯାଉଛନ୍ତି ଏବଂ ତାଙ୍କୁ ନିଜେ ମହାପ୍ରଭୁ ଶକ୍ତି ଦେଇଛନ୍ତି ବୋଲି ଆଶା ଯାହା ସେମାନେ ମତ ରଖୁଛନ୍ତି। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସ୍ଥାନରେ ଭକ୍ତ ଦାସ ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି, ଭିନ୍ନ ଭିନ୍ନ ଉପାୟରେ ସ୍ୱାଗତ କରୁଛନ୍ତି। ଆମେ କିଛି କିଭଳି ଦେଖୁଛନ୍ତି ଆଜିର ଦିବସକୁ, ଆଜିର ଦିନକୁ କେମିତି ଦେଖୁଛନ୍ତି?
ଆଜିର ଦିବସ ଆପଣ ଦେଖୁଥିବେ ଗୋଟେ ଐତିହାସିକ ସ୍ଥିତି ଆସିଛି କଂଗ୍ରେସ ପାଇଁ।
କଂଗ୍ରେସ ନିଶ୍ଚୟ କିଛି କରି ଦେଖେଇବ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ବହୁତ ଆଗକୁ ବଢ଼ିବ। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ବହୁତ ଯୁବପିଢ଼ି ଆସି ଯୋଡ଼ିଛନ୍ତି ଏହି ପଦଯାତ୍ରାରେ। ସଂକଳ୍ପ ପଦଯାତ୍ରା ଗୋଟେ ବିଜୟ ପଦଯାତ୍ରାରେ ପରିଣତ ହେବ, ଆପଣ ନିଶ୍ଚୟ ଦେଖିବେ 2029ରେ।
ନିହାତି ପକ୍ଷେ ବିଜୟ ପଦଯାତ୍ରାରେ ପରିଣତ ହେବ। କଂଗ୍ରେସ କର୍ମୀମାନେ ଆଶା ବାନ୍ଧିଛନ୍ତି ଏବଂ ସେହି ଆଶା ଉଦ୍ଦୀପନା ସହିତ ବର୍ତ୍ତମାନ ଏ ପଦଯାତ୍ରା ଧୀରେ ଧୀରେ ପୁରୀ ଅଭିମୁଖେ ଯାତ୍ରା କରୁଥିବା ପରିଲକ୍ଷିତ ଏବଂ ପ୍ରବଳ ଯେଉଁ କଂଗ୍ରେସ କର୍ମୀମାନଙ୍କର ଭିଡ଼ ମଧ୍ୟ ପ୍ରବଳ ଲାଗି ରହିଛି।
ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ଏ ସଂକଳ୍ପ ପଦଯାତ୍ରାରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।